ଲଢ଼ିବେ କେଉଁଠି? ୱାୟିନାଡ୍ ନା ଆମେଥୀ ନା ରାୟବରେଲୀ? ଇଣ୍ଡିଆ ମେଣ୍ଟର ସିଟ୍ ଗଣିତ ଭାରି କଷ୍ଟ ହେଉଛି। ୱାୟିନାଡ୍ରେ ଇଣ୍ଡିଆ ୟୁନିୟନ ମୁସଲିମ ଲିଗ୍ ପ୍ରାର୍ଥୀ ଦେବାକୁ ଚାହୁଁଛି। ଏପଟେ ଇଣ୍ଡିଆ ମେଣ୍ଟର ସଦସ୍ୟ ସିପିଆଇ, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ, ୱାୟିନାଡ୍ରେ ଏନି ରାଜାଙ୍କୁ ପ୍ରାର୍ଥୀ କରିଛି। ଆମେଥୀରେ ଗଡ଼ ଜଗିଛନ୍ତି ସ୍ମୃତି ଜୁବେନ ଇରାନୀ। ତେବେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ କେଉଁଠୁ ଲଢ଼ିବେ? 2004, 2009, 2014 ଆମେଥୀ ଥିଲା ରାହୁଲଙ୍କ ସଂସଦୀୟ କ୍ଷେତ୍ର। 1999ରେ ସୋନିଆ ଗାନ୍ଧୀ ମଧ୍ୟ ଆମେଥୀରୁ ନିର୍ବାଚନ ଲଢ଼ିଥିଲେ। ପୂର୍ବରୁ ରାଜୀବ ଗାନ୍ଧୀ ମଧ୍ୟ ଆମେଥୀରୁ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। ତେବେ 2019 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଆମେଥୀକୁ କଂଗ୍ରେସର ଗଡ଼ କୁହାଯାଉଥିଲା। କିନ୍ତୁ 2019ରେ ଆମେଥୀରେ ଗଣିତ କିଛି ଓଲଟା ହେଲା। ବିଜେପିର ଆଗଧାଡ଼ିର ନେତ୍ରୀ ସ୍ମୃତି ଜୁବେନ ଇରାନୀ ରାହୁଲଙ୍କୁ ପରାଜୟର ସ୍ୱାଦ ଚଖାଇଲେ। 2009ରେ ରାହୁଲଙ୍କୁ ଶତକଡ଼ା 71.78% ଭୋଟ ମିଳିଥିଲା। ତେବେ 2014ରେ ତାହା ହ୍ରାସ ପାଇ ଶତକଡ଼ା 46.71%ରେ ପହଞ୍ଚିଲା ଓ 2019ରେ କଂଗ୍ରେସର ଭୋଟ ଆମେଥୀରେ ଶତକଡ଼ା 43.84ରେ ପହଞ୍ଚିଲା। ଅର୍ଥାତ୍ କ୍ରମାଗତ ଭାବେ ରାହୁଲ ଓ କଂଗ୍ରେସର ଭୋଟ ଆମେଥୀରେ ଖସୁଥିଲା। ଏପଟେ ବିଜେପି 2009ରେ ଆମେଥୀରେ ଶତକଡ଼ା 5.81% ଭୋଟ ପାଇଥିଲା। କିନ୍ତୁ 2019ରେ ବିଜେପିର ସ୍ମୃତି ଇରାନୀଙ୍କୁ 49.71% ଭୋଟ ମିଳିଥିଲା। ବିଜେପି ଆମେଥୀ ଦଖଲ କରିଥିଲା। 2019ରେ ରାହୁଲ ଆମେଥୀ ଓ ୱାୟିନାଡ୍ ଦୁଇଟି ଜାଗାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଆମେଥୀରେ ପରାଜୟର ମୁହଁ ଦେଖିଥିଲେ, ମାତ୍ର କେରଳର ୱାୟିନାଡ୍ରେ ବିଜୟ ଲାଭ କରିଥିଲେ। ଏବେ ୱାୟିନାଡ୍ରେ ରାହୁଲ ଲଢ଼ିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ସିପିଆଇ ୱାୟିନାଡ୍ରେ ଏନି ରାଜାଙ୍କୁ ପ୍ରାର୍ଥୀ କରିଛି। ଏନି ରାଜା ସିପିଆଇ ମହାସଚିବ ଡି ରାଜାଙ୍କର ପତ୍ନୀ। ସେ ସିପିଆଇର ୱାୟିନାଡ୍ର ପ୍ରାର୍ଥୀ ହୋଇଛନ୍ତି। ଏନି ରାଜା କୁହନ୍ତି ଯେ କେରଳାରେ ଏଲଡିଏଫ୍ ବନାମ ୟୁଡିଏଫ୍ର ମୁଖ୍ୟ ଲଢ଼େଇ। ତେବେ ସିପିଆଇ ସତ୍ତାରୂଢ଼ ଏଲଡିଏଫ୍ ସହ ଥିଲାବେଳେ ୟୁଡିଏଫ୍ର ଫ୍ରଣ୍ଟଲାଇନ୍ ପାର୍ଟି ହେଉଛି କଂଗ୍ରେସ। ୱାୟିନାଡ୍ରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ମଧ୍ୟ ପ୍ରାର୍ଥୀ ଦେବାକୁ ଚାହୁଁଛି। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ୟୁଡିଏଫ୍ ସହ ମେଣ୍ଟରେ ଅଛି। କିନ୍ତୁ ୱାୟିନାଡ୍ରେ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ଦଳ ସେଠି ଲଢ଼ିବାକୁ ଚାହୁଁଛି। ତେବେ ରାହୁଲ କର୍ଣ୍ଣାଟକ କିମ୍ବା ତେଲେଙ୍ଗାନାରୁ ଲଢ଼ିବା ନେଇ ଖବର ରହିଛି। କାରଣ ଏଇ ଦୁଇ ରାଜ୍ୟରେ କଂଗ୍ରେସ ବିଧାନସଭାରେ ବିଜୟ ଲାଭ କରି ସରକାର ଗଢ଼ିଛି। ତେଣୁ ଏଇ ଦୁଇ ରାଜ୍ୟର କୌଣସି ଆସନରୁ ରାହୁଲ ଲଢ଼ିବା ନେଇ ଚର୍ଚ୍ଚା। କିନ୍ତୁ କର୍ଣ୍ଣାଟକରେ ରାହୁଲଙ୍କ ପାଇଁ ବିପଦ। କର୍ଣ୍ଣାଟକରେ ପୂର୍ବତନ ମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କର ଜେଡିଏସ୍ ବିଜେପି ସହ ମେଣ୍ଟ କରିଛି। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଜିତି କଂଗ୍ରେସ ସରକାର ଗଢ଼ିବା ପରେ ଅନେକଗୁଡ଼ିଏ ଯୋଜନାକୁ ସଠିକ୍ ରୂପେ ଲାଗୁ ନ କରିଥିବା ହେତୁ ଜିତିବାର ଅଳ୍ପ ଦିନ ଭିତରେ ଏକ ଅସନ୍ତୁଷ୍ଟି ଦେଖାଦେଇଛି କଂଗ୍ରେସ ବିରୋଧରେ। କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ଏନ୍ଡିଏକୁ 24ଟି ଆସନ ଯିବାର ସମ୍ଭାବନା ଥିବା କଥା ଜାତୀୟ ସର୍ଭେ କହୁଛି। ଏପଟେ ଆମେଥୀରେ ରାହୁଲଙ୍କ ପାଇଁ ବଡ଼ ବିପଦ ମୋଦି, ଯୋଗୀ, ବିଜେପି, ସ୍ମୃତି ଜୁବେନ ଇରାନୀ। ହାରିବା ପରେ ରାହୁଲ ଆମେଥୀକୁ ଭୁଲିଗଲେ ବୋଲି ବିଜେପି ବାରମ୍ବାର ଆରୋପ ଆଣୁଛି। ୟୁପିରେ ମୋଦି, ଯୋଗୀ, ବିଜେପି ଲହରକୁ କାଟି କଂଗ୍ରେସ ଜିତିବା ଏବେ ମୁସ୍କିଲ। ଏପଟେ ସମାଜବାଦୀ ପାର୍ଟି ଓ କଂଗ୍ରେସର ଆସନ ବୁଝାମଣା ସରିଛି। 80ଟି ଆସନରୁ ସାପା 17ଟିରେ କଂଗ୍ରେସକୁ ବାଟ ଛାଡ଼ିଛି। ତେବେ ସୋନିଆ ଗାନ୍ଧୀ କିନ୍ତୁ ରାଜସ୍ଥାନରୁ ରାଜ୍ୟସଭାକୁ ଯାଇଛନ୍ତି। ରାୟବରେଲୀରେ 2004ରୁ 2019 ଯାଏଁ ସୋନିଆ ଜିତୁଥିଲେ। ତେଣୁ ଆଗରୁ ଯେମିତି ଆମେଥୀ ଆସନ ପୁଅ ରାହୁଲ ଗାନ୍ଧୀଙ୍କୁ ଦେଇ ନିଜେ ରାୟବରେଲୀରୁ ପ୍ରାର୍ଥୀ ହୋଇଥିଲେ, ଠିକ୍ ସେହିପରି ଏଥର ରାୟବରେଲୀରେ ରାହୁଲଙ୍କୁ ସୁଯୋଗ ଦେଇପାରନ୍ତି ସୋନିଆ। ତେବେ 2024ରେ ରାହୁଲ କେଉଁଠୁ ନିର୍ବାଚନ ଲଢ଼ିବେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସାଜିଛି। ଏହାର ମୂଳ କାରଣ ଇଣ୍ଡିଆ ମେଣ୍ଟର ସିଟ୍ ଗଣିତ, ଯାହାର ଭାଗବଣ୍ଟା ଛିଡ଼ିବା ବର୍ତ୍ତମାନ ସବୁଠୁ ମୁସ୍କିଲ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।